7 ଜଣ ଅପରାଧୀ ଅପରାଧ କରିବା ପାଇଁ କରୁଥିଲେ ଯୋଜନା। ହେଲେ ଠିକ୍ ସେତିକି ବେଳେ ଦେଖିଦେଲେ ସଦର ଥାନା ପୋଲିସ। ତାପରେ ଏହି 7 ଜଣ ଅଭିଯୁକ୍ତକୁ ବାନ୍ଧିବା ପାଇଁ ପୋଲିସ କରିଦେଇଥିଲେ ପ୍ଲାନ୍। ଏବେ ସଦର ଥାନା ପୋଲିସ ହାତରେ ବନ୍ଧା ହୋଇଛନ୍ତି ଏହି 7 ଜଣ ଅଭିଯୁକ୍ତ। ସୂଚନା ଅନୁଯାୟୀ, ଗତ 17 ତାରିଖ ସନ୍ଧ୍ୟା ସମୟରେ କିଛି ଅପରାଧିକ ଗୋଷ୍ଠୀ ଗୋଟିଏ ସ୍ଥାନରେ ଏକାଠି ହୋଇ କୌଣସି ଅପରାଧିକ କାର୍ଯ୍ୟକଳାପ କରିବାକୁ ଯୋଜନା କରୁଥିଲେ। ତାପରେ ବିଶେଷ ସୂତ୍ରରୁ ଖବର ପାଇଥିଲା ସଦର ଥାନା ପୋଲିସ। ଏବେ ଏହି 7 ଜଣ ଅଭିଯୁକ୍ତକୁ କାବୁ କରିନେଇଛନ୍ତି ପୋଲିସ। ଏମାନଙ୍କ ନିକଟରୁ ବନ୍ଧୁକ, ଜୀବନ୍ତ ଗୁଳି, ଖଣ୍ଡା ଓ ମୋବାଇଲ ସମେତ ଦାମୀ କାର ମଧ୍ୟ ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପିନାକୀ ମିଶ୍ର କହିଛନ୍ତି କି ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ତେବେ ଏମାନଙ୍କୁ ପୋଲିସ ଗିରଫ କରିବା ପରେ କେଉଁ ଅପରାଧ କରିବା ପାଇଁ ଯୋଜନା କରୁଥିଲେ, ପୋଲିସ ଗୋଟି ଗୋଟି କରି ସବୁ ତଥ୍ୟ ଓଗାଳିବ ଏମାନଙ୍କ ନିକଟରୁ।
ଦୁଇଟି 7.65 mm country made pistol, ସାତଟି ଲାଇଭ୍ ଏମ୍ୟୁନିସନ୍ସ, ଗୋଟେ ଟୟ ଗନ୍, ଦୁଇଟି ଖଣ୍ଡା, ନଅଟି ମୋବାଇଲ ଫୋନ୍, ଆମେ ଦୁଇଟି ମହିନ୍ଦ୍ରା ଥାର୍ ଭେହିକିଲ୍ ସିଜ୍ କରିଛୁ, ଯେଉଁଟା ସେମାନେ ୟୁଜ୍ କରିଥିଲେ, ଏବଂ ଗୋଟେ i20 Hyundai vehicle.
କାହାର ସେ ସବୁ ଗାଡ଼ି?
ସେସବୁ ଗାଡ଼ି ଏବେ ଭେରିଫିକେସନ୍ ଚାଲିଛି, ତାଙ୍କ ମାଲିକାନାରେ ଅଛି ନା ସେମାନେ କେଉଁଠୁ କାଠାରୁ ଆଣିଥିଲେ, ସେସବୁ ଜିନିଷ ଏବେ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ।
ତେବେ ଏହି 7 ଜଣ ଅଭିଯୁକ୍ତକୁ ପୋଲିସ ବାନ୍ଧିବା ପରେ ଏମାନେ କେଉଁ ଅପରାଧ କରିବେ ବୋଲି ଯୋଜନା କରୁଥିଲେ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।